ଇସ୍ରାଏଲ ସରକାରଙ୍କ ଗୁଇନ୍ଦାଗିରିକୁ ନେଇ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ମୋଦି ସରକାରଙ୍କ ବିନା ଅନୁମତିରେ ଏହା ହୋଇନଥିବା କଂଗ୍ରେସ କହିଛି। କେନ୍ଦ୍ର ସରକାର ବ୍ୟକ୍ତିଗତ ଜୀବନରେ କାହିଁକି ହସ୍ତକ୍ଷେପ କରୁଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ହ୍ୱାଟ୍ସଆପ୍କୁ ଜବାବ ତଲବ କରିବା ସହ ଇସ୍ରାଏଲକୁ ନୋଟିସ୍ କରାଯାଉ ବୋଲି ଦାବି ହୋଇଛି।
ଗୋଇନ୍ଦାଗିରି କଲା କିଏ? କେନ୍ଦ୍ର ସରକାର ନା ଆଉ କିଏ? ଗୋଇନ୍ଦାଗିରି କରିବାକୁ କହିଲା କିଏ? କାହା ଇସାରାରେ ନିଆଗଲା ତଥ୍ୟ? କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ କ'ଣ ଇସ୍ରାଏଲ ସରକାର କଲେ ଗୋଇନ୍ଦାଗିରି? ଭାରତୀୟ ସାମ୍ବାଦିକଙ୍କ ଉପରେ ଇସ୍ରାଏଲ ସଫ୍ଟୱେୟାର କମ୍ପାନୀର ନଜର। କିଛି ଆଇନଜୀବୀ, ଅଫିସର ଓ ବିରୋଧୀ ନେତାଙ୍କୁ କରାଯାଇଛି ଟାର୍ଗେଟ। ହ୍ୱାଟ୍ସଆପ୍କୁ କରାଯାଇଛି ମାଧ୍ୟମ। ଅନେକ ହ୍ୱାଟ୍ସଆପ୍ କଲ୍କୁ ସୁରକ୍ଷିତ ଭାବିଥାନ୍ତି। ଫୋନ୍ କଲ୍କୁ ଟ୍ରାପ୍ କରାଯିବା ଏତେ ସହଜ ହୋଇନଥାଏ। ହେଲେ ଏହା ବି ଅସୁରକ୍ଷିତ। ଏହାକୁ ମଧ୍ୟ ଟ୍ରାପ୍ କରାଯାଇପାରେ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ସବୁଠି ହଲଚଲ। କେନ୍ଦ୍ର ସରକାର ଏଭଳି ଗୁଇନ୍ଦାଗିରି କରୁଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ହ୍ୱାଟ୍ସଆପ୍ରେ ଗୁଇନ୍ଦାଗିରି ଯାହା ରାଫେଲ ଚୁକ୍ତି ତାହା ବୋଲି ସେ କହିଛନ୍ତି।
उसी पेगासस के द्वारा अगर हो रहा है कि किसके खिलाफ हो रहा है, और ये बात सर्वोच्च न्यायालय को खुद सुओ मोटो लेनी चाहिए और इस पे तफ्तीश होनी चाहिए और सरकार को कहना चाहिए कि वो एफिडेविट फाइल करें सुप्रीम कोर्ट में कि क्या ऐसी बात हुई है, हुई है तो कब हुई है और किसके खिलाफ हुई है, और फिर उसके बाद आगे कार्रवाई होनी चाहिए, क्योंकि अगर ऐसा हुआ है तो इसमें सरकार खुद जिम्मेदार है।
ହ୍ୱାଟ୍ସଆପ୍ରେ ହୋଇଥିବା ଗୁଇନ୍ଦାଗିରିକୁ କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି। ଫେସବୁକ୍ ଅଧୀନରେ ଥିବା ହ୍ୱାଟ୍ସଆପ୍ କମ୍ପାନୀକୁ ଜବାବ ତଲବ କରାଯାଇଛି। 4 ତାରିଖ ଭିତରେ ଜବାବ ଦାଖଲ ପାଇଁ କୁହାଯାଇଛି। ସବୁଠୁ ବଡ଼ କଥା ହେଉଛି, ସାଧାରଣ ନିର୍ବାଚନ ସମୟରେ ଭାରତର 17 ଜଣ ଲୋକଙ୍କ ଗୁଇନ୍ଦାଗିରି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କେବଳ 17 ଜଣଙ୍କ ପାଇଁ କାହିଁକି ଗୁଇନ୍ଦାଗିରି? ଏମାନେ ସରକାରଙ୍କ ପାଇଁ ବିପଦ ଥିଲେ କି? ଇସ୍ରାଏଲ ଓ ଭାରତ ମଧ୍ୟରେ ଯୁଦ୍ଧାସ୍ତ୍ରଠାରୁ ଆରମ୍ଭ କରି IT ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଚୁକ୍ତି ହୋଇଛି। ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ଇସ୍ରାଏଲ ସରକାରଙ୍କୁ ଜବାବ ତଲବ ନ କରି କେବଳ ହ୍ୱାଟ୍ସଆପ୍କୁ କାହିଁକି ନୋଟିସ୍ କରାଗଲା?
कांग्रेस पार्टी को सोचना चाहिए कि यहां पर सरकार के वरिष्ठ मंत्री, जो IT minister भी हैं, कानून और विधि के मंत्री भी हैं, रविशंकर प्रसाद जी, उनका बयान आया है। उन्होंने सारी जानकारी मांगी है। जानकारी आएगी तो सारे तथ्य सामने आएंगे।
ଇସ୍ରାଏଲ ହ୍ୟାକର ଗ୍ରୁପ୍ ଭାରତର ସାମ୍ବାଦିକ, ସାମାଜିକ କର୍ମୀଙ୍କ ସମେତ 1400 ୟୁଜର୍ସଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରିଛନ୍ତି। ହ୍ୟାକର ନାଁ ପେଗାସୁସ୍। ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକରେ ଆଇଓଏସ୍, ଆଣ୍ଡ୍ରଏଡ୍ ଓ ବ୍ଲାକବେରୀ ଅପରେଟିଂ ବ୍ୟବସ୍ଥା ଥିବ, ସେଗୁଡ଼ିକୁ ହିଁ ହ୍ୟାକ୍ କରିବାରେ ଲାଗିଛି। ମୋଦି ସରକାର ଦେଶବାସୀଙ୍କ ବ୍ୟକ୍ତିଗତ ସ୍ୱାଧୀନତାରେ ହସ୍ତକ୍ଷେପ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଉ ସୁରକ୍ଷିତ ନୁହେଁ WhatsApp. Bureau report, Kalinga TV.